ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତ ମର୍ଣ୍ଣିଂରୁ କିଛି ବ୍ଲଗ୍ କରିନି, ତ ଭାବିଲି ଏବେ ଟିକେ କରିଦେବି ବ୍ଲଗ୍। ଆଉ ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ଫିଲହାଲ ମୋର କେତେ ବାସନ ଅଛି ଦେଖାଉଛି, ଏବେ ମଜାମଜି କରିବି। ଏବେ ଟାଇମ୍ 4:30 ହେଇଗଲାଣି, ତ ଦେଖାଉଛି କ'ଣ କରୁଛି। ଏବେ ରୋଷେଇ ଘରର ଏମିତି ଅବସ୍ଥା, ସବୁ ସଫାସଫି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ସବୁ ଏଠି ରଖାହେଇଛି। ଏଇଟା ସୋରିଷ ତେଲ, ଏଠି ମୁଢ଼ି, ପିଆଜ, ଟମାଟୋ, ଏଠି ଲଙ୍କାଗୁଣ୍ଡ, ଲେମ୍ବୁ, କାକୁଡ଼ି, ମଟର, ଦେନ୍ ମିକ୍ସଚର୍। ତ ଆପଣମାନେ ଗେସ୍ କରିପାରୁଥିବେ କ'ଣ ହେବ। ତ ଏବେ ଟିକେ ରେଡ଼ି କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ଥିବ, ଆପଣ ଆ ସହିତ ଟିକେ ରାଗ ଆଚାର ଆଡ଼୍ କରିବେ। ଆଉ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଆପଣ ଟିକେ ରାଗ ଆଚାର ଆଉ ତା ସହିତ ଟିକେ ଲଙ୍କା, କଞ୍ଚା ଲଙ୍କା ଆଉ ଟିକେ ଆମ୍ବ କଷିଆ ଅଦା, ତାପରେ ଦେଖିବା ଟେଷ୍ଟ କ'ଣ ଲାଗିବ। ଫିଲହାଲ ଏବେ ଆମେ ଚାଲିଲୁ ଖାଇବାକୁ। ଫ୍ରେଣ୍ଡସ୍, ବହୁତ ରାଗ ହେଇଯାଇଥିଲା। ଆଉ ଏବେ ଖାଇ ପିଇ ସାରିଲୁଣି, ଏବେ ଯାଉଛୁ। ଏ ପାଖରେ ଗୋଟେ ମନ୍ଦିର ଅଛି, ତ ସାର୍ ଆଜି ତ ଲଞ୍ଚ ଟାଇମ୍ରେ ପଳେଇ ଆସିଥିଲେ, ତ ଆମେ ଯାଉଛୁ ସେ ମନ୍ଦିର। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି ସେଠି କେତେ ସାରା ଠାକୁର ଅଛନ୍ତି। ଦେଖୁଛି ଆପଣମାନଙ୍କୁ, ଆପଣ ବି ମୋ ସହିତ ଯିବେ। ସେଇଠି ଦେଖନ୍ତୁ ଗୋଟେ ଜଗନ୍ନାଥ ଟେମ୍ପଲ୍ ଅଛି, ଦେଖୁଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସବୁ ଠାକୁର ଏଇଠି ଅଛନ୍ତି। ଏ ଟ୍ୟୁବୱେଲ୍। ଏଇଠି ଦେଖନ୍ତୁ। କେତେ ବଡ଼ ମନ୍ଦିରଟା, ପାଉନି କ୍ୟାମେରା। ମନ୍ଦିରରେ ଆଳତି ଷ୍ଟାର୍ଟ ହେଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ନେଇକି ଆସିବ। ତାପରେ ଉମା। ଲାଗିଯିବ ନିଆଁ ଏଇ। କେତେ ଶାନ୍ତି ମନ୍ଦିରରେ। ଏବେ ଏଇଠି ଟିକେ ବସିବା ପାର୍ବତୀ ମାଙ୍କ ମନ୍ଦିରରେ। ଦେଖିପାରୁଥିବେ କେତେ ବଡ଼ ଏରିଆଟେ। ଦେଖେଇବିନି କେମିତି। ଫ୍ରେଣ୍ଡ, ସେଇଠି ଗୋଟେ ଛୋଟ ପାର୍କ ଅଛି, ଦେଖନ୍ତୁ। ଯିବା ଟିକେ ତା ଭିତରକୁ। କେତେ ସାରା ଦୋଳି। ଆଳତି ସରିଗଲା, ଏବେ ଆମେ ରିଟର୍ନ କରୁଛୁ। ଆଉ କ'ଣ ଅଛି? ଆଉ କ'ଣ ଅଛି? ଫ୍ରେଣ୍ଡସ୍, ମନ୍ଦିରରେ ତ ଆସିଗଲି ଆଉ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଫ୍ରେଶ୍ ହେଇକି ଆସିଗଲି ତ ଭାବୁଛି ଏଠି ଭିଡ଼ିଓଟିକୁ ଏଣ୍ଡ କରିବି, କାହିଁକିନା ସାର୍ କହିଲେଣି ମାନେ ଭାତ ଖାଇବେ, ପଖାଳ ଖାଇବେ। ଆଉ ତ ମୋତେ ଏବେ ଭାତ ରାନ୍ଧିକି ତାକୁ ପଖାଇବାର ଅଛି, ଆଉ ଟାଇମ୍ ହେବନି। ତ ଭାବୁଛି ଏଠି ଭିଡ଼ିଓଟିକୁ ଏଣ୍ଡ କରିବି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଆପଣମାନେ ଯିଏ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମାନେ ତାକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ଆଉ ବାସ୍, ଏଇଟା ମୋ ରିକ୍ୱେଷ୍ଟ। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you. ପୁଣି ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ।